ସିଦ୍ଧାର୍ଥଭକ୍ତିର ଏ ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ଦୁଇ ଜଣ ବିଶିଷ୍ଟ ଗାୟକଙ୍କୁ। ଜଣେ ହେଉଛନ୍ତି ଜ୍ଞାନତୀର୍ଥ ସାରଙ୍ଗଧର ଶତପଥୀ, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ସ୍ୱାଗତ କରୁଛି ଗାୟକ ରତ୍ନ ଶ୍ରୀଯୁକ୍ତ ବେଣୁଧର ମହାରଣାଙ୍କୁ। ଆଜିର ବିଷୟବସ୍ତୁ ଅଛି କୂଳରକ୍ଷା, ମହାଭାରତର ବିଷୟବସ୍ତୁ। ଆପଣମାନେ ପୂର୍ବ ଅଧ୍ୟାୟରେ ଦେଖିଥିଲେ ଏହି ବିଷୟବସ୍ତୁରେ କିପରି ଭାବରେ ବ୍ରହ୍ମା ଉର୍ବଶୀ, ବଶିଷ୍ଠ ଅରୁନ୍ଧତୀ, ଶକ୍ତି ଏବଂ ପକ୍ଷୀମାଳା, ତା ସହିତ ଆମେ ପରାଶର ଏବଂ ସତ୍ୟବତୀଙ୍କ ପ୍ରସଙ୍ଗକୁ ଆସି ସାରିଥିଲେ। ଜନ୍ମ ହୋଇଥିଲେ ବ୍ୟାସଦେବ। ଅନ୍ୟପକ୍ଷରେ ଶାନ୍ତନୁ ଏବଂ ଗଙ୍ଗାଙ୍କ ବିଷୟବସ୍ତୁ ଦେଇ ଗତି କରିଛନ୍ତି ଏବଂ ଆମେ ଭୀଷ୍ମଙ୍କ ପ୍ରସଙ୍ଗ ପର୍ଯ୍ୟନ୍ତ ଆସିଛେ। ଏ ପର୍ଯ୍ୟନ୍ତ ବିଷୟବସ୍ତୁ ଯାଇଛି। ଆରମ୍ଭ କରିବେ ଆମର ବିଷୟବସ୍ତୁ ଜ୍ଞାନତୀର୍ଥ ଶ୍ରୀଯୁକ୍ତ ସାରଙ୍ଗଧର ଶତପଥୀ। ବିଷୟବସ୍ତୁକୁ ଉପସ୍ଥାପନ କରନ୍ତୁ।
ବୋଲ ଭାଇ ନାରାୟଣ ସ୍ୱାମୀ କି।
ବୋଲ ଶ୍ରୀମାନ ବିଶ୍ୱପିତା ବିଶ୍ୱଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବାୟ ପ୍ରତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲା। ଉତ୍କଳ ଭାରତୀ କଲ୍ୟାଣକାରିଣୀ ବିଶ୍ୱଜନନୀ ପରମ ବୈଷ୍ଣବୀ ସତ୍ୟ ସନାତନୀ ମା ଶାରଦାଙ୍କ ପ୍ରତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲା। ବୋଲ ମନ ଆହୁରି ଆନନ୍ଦେ କବାର ହରି ହରି ବୋଲା। ପ୍ରିୟ ସଜନୀ ମୁକରମ ବଡ଼ ପୋଡ଼ାଲୋ।
ପ୍ରିୟ ସଜନୀ, ଆରେ ପ୍ରିୟ ସଜନୀ, ମୁକରମ ବଡ଼ ପୋଡ଼ାଲୋ।
ତୁଳସୀ ବୋଲି ମୁଁ ପାଣି ଦେଉଥିଲି,
ତୁଳସୀ ବୋଲି ମୁଁ ପାଣି ଦେଲି ମୂଳେ,
ସେଟ ନିପଟ ଖାରିଆ ଖଡ଼ାଲୋ।
ପ୍ରିୟ ସଜନୀ, ଆଲୋ ପ୍ରିୟ ସଜନୀ,
ଆରେ ମୋ କରମ ବଡ଼। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ମଣ୍ଡଳୀ, ବିଚାର କରିବେ ପରେ ମୋର ବେଣୁବାବୁ ସମ୍ମାନୀୟ ବୟୋଜ୍ୟେଷ୍ଠ ମଧ୍ୟ, କିନ୍ତୁ ପାଲାଟା ଯାହା ହେଲା ସେ ପାଲାଟା ପୋଲା ହେଇଗଲା।
ପୋଲା ହେଇଗଲା ଆଜ୍ଞା। ଜଣା
ଜଣା ପଡ଼ିଲା ଆଜ୍ଞା, ସେଇଆ ବାଗ ଲାଗିଲାନି ଆଜ୍ଞା ଜମାରୁ ମତେ।
କାରଣ ପଣ୍ଡିତ ବିଚାର କରିବେ, ମୁଁ କଥା ଟିକେ ନେଇ ପ୍ରସଙ୍ଗରେ ପହଞ୍ଚେଇଥିଲି।
କୋଉ ଜାଗାରେ ଆଜ୍ଞା?
ମହାମୁନି ବଶିଷ୍ଠ ଜଙ୍ଗଲ ମଧ୍ୟରେ ଯାଉଛନ୍ତି ତପସ୍ୟା କରିବା ପାଇଁ।
ଠିକ ଜାଗାରେ ରହିଥିଲା।
ପରେ ସେ ତପସ୍ୟା କରିବାକୁ ଯାଇଛନ୍ତି, ଏପଟେ ମୋ ଭାଇଙ୍କର ଜନ୍ମ ହେଇଗଲେ ମହାମୁନି ଶକ୍ତି।
ହେ ହେ, ଏତେ ଶୀଘ୍ର?
ଭାଇ, ଇଏ କି କଥା?
ତଥାପି
ପାଲାଟା ଯେମିତି ହବା କଥା ସେମିତି କଲେ ସିନା ହବ। ପରେ ଇଏ ପରା ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଲଢେଇ ପାଲା। ଲଢେଇ ଯେମିତି ହବା ଦରକାର ନା ଆଉ।
ଲୋଡ଼ା ନୋଳି ନହେଲେ ବାଗ ହବ କେମିତି ଆଜ୍ଞା?
ଭାଇ କି ଭାଗ, ମୋଡ଼ାକୁ କାଠ, ତେମେ ଗଲ କୁଆଡ଼େ? ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ମଣ୍ଡଳୀ, ବିଚାର କରିବେ। ଯେତେବେଳେ ଯାଉଛନ୍ତି କିଏ ସେନା ତପସ୍ୟାକୁ, ମୁଁ ଟିକେ ଆପଣମାନଙ୍କୁ ପୂର୍ବକୁ ନେଇଯାଉଛି, କାରଣ ମହାରଣା ବାବୁ ମୋର ନେଇଯାଇଛନ୍ତି, ଜନ୍ମ ପହଞ୍ଚିଗଲେଣି ପରାଶରଙ୍କ ପାଖରେ, ସତ୍ୟବତୀ ଭାଇ ଗଙ୍ଗାଙ୍କ ପାଖେ ପହଞ୍ଚିଲେଣି। ଛାଡ଼ିକି ଯାଆନି, ଟିକିଏ ମୁଁ ଆଉ ପଛରୁ ନଉଛି, କଥା ଗୁଡ଼ାକ ବହୁତ ଅଜ୍ଞାତ ରହିଗଲା, ଜାଣି ହେଲା ନାହିଁ। ତାହେଲେ ହଉ ଧୀର ଧୀମନ୍ତ ମଣ୍ଡଳୀ, ଯାହା ନ୍ୟାୟ କାରବାର। ପୀର ଦରବାରେ ଆଲୋଚନା କରେ ଏଦିନ ସାରଙ୍ଗଧର।
ବିବେକୀ ମହୋଦୟ ମଣ୍ଡଳୀ, ବ୍ୟାସ କହିଲେ ଆତ୍ମଭୂର୍ବସୀ ଭାର୍ଯ୍ୟ ପୁତ୍ର ବଶିଷ୍ଠରେ ବଚ, ବଶିଷ୍ଠ ଚଣ୍ଡାଳ ଭାର୍ଯ୍ୟ ପୁତ୍ର ଶକ୍ତି ମହାମୁନି। ଇଏ ବଶିଷ୍ଠ ଗୋଟିଏ ଚଣ୍ଡାଳୀ ସହିତ ମିଳନ ହେଲେ। ସେ ଚଣ୍ଡାଳୀ ନାଁ ଥିଲା ଅରୁନ୍ଧତୀ। ତାଙ୍କର ଗର୍ଭ ରସ ମିଳନରେ ଜନ୍ମ ହେଲେ ଜଣେ ମହାଯୋଗୀ ପୁରୁଷ, ସେ ହେଲେ ମହାଯୋଗୀ ଶକ୍ତି। ଏ ମୋର ଜ୍ଞାନୀ ମଣ୍ଡଳୀ ବିଚାର କରିବେ, ଯେତେବେଳେ ଶକ୍ତି ମୁନି ଜନ୍ମ ହେଲେ, ଇଏ ଶକ୍ତି ଆଜ୍ଞା କୋଉ ଠିକ ବାଟରେ ଗଲେ କି? ପୁଅ, ଶକ୍ତି ଦିନକର କଥା, ଘଞ୍ଚ ଅରଣ୍ୟରେ ମହାମୁନି ଶକ୍ତି କରନ୍ତି ପରାଗମନ। କିଛି ବାଟ ପରେ ଅଦୂରରେ ଏବେ ପଡ଼ିଲା ପରା ନୟନ। ମହାମୁନି ଶକ୍ତି ଯାଉଛନ୍ତି ଘଞ୍ଚ ଅରଣ୍ୟ ମଧ୍ୟରେ।
ଅରଣ୍ୟରେ ଚାଲି।
ମୋର ଜ୍ଞାନୀ ମଣ୍ଡଳୀ ବିଚାର କରିବେ, ଯୋଗୀ ଋଷି ମାନଙ୍କର କନ୍ଦର୍ପ ଭାବଟା ପ୍ରବଳ ଥାଏ ବୋଲି ଶାସ୍ତ୍ର କହେ।
ଅରୁଆ ଖାଆନ୍ତି ସେ।
କାହିଁକି?
କାହିଁକି?
ନା ଯୋଗୀକି କନ୍ଦର୍ପ ପାଞ୍ଚଟା ଶର ମାରେ।
କଣ ଏକା ଥରକେ ପାଞ୍ଚ?
ବାପା, ମୋର ମହାରାଣା ବାବୁ ପ୍ରଶ୍ନଟିର ଉତ୍ତର ଦେଇଛନ୍ତି ନାଇଁ? ମୁଁ ପଚାରିଥିଲି ପଞ୍ଚ ଇଏ କନ୍ଦର୍ପର ପାଞ୍ଚ ଶର କାହାକୁ କେତେଟା ମାରେ?
ମାରେ ଆଜ୍ଞା।
କହିଦେଇଛନ୍ତି ଉତ୍ତର। ମୋ ପାଇଁ ଗୋଟିଏ ପ୍ରଶ୍ନ ଅଛି।
ତମର ଅଛି।
ସେ ପ୍ରଶ୍ନଟି କଣ ଜାଣୁ?
କଣ ଆଜ୍ଞା?
ମହାଭାରତର ପୂର୍ବ ନାମ କଣ ଥିଲା?
କଣ ଥିଲା ଆଜ୍ଞା?
ପୁଅ, ଇଏ ଗୋଟେ ସାଧାରଣ ପ୍ରଶ୍ନ? ଏମିତି କଣ ପ୍ରଶ୍ନ ପଚରାଯାଏ? ଶ୍ଲୋକରେ ପଚାରିଥିଲେ ସିନା ଆଇଥାନ୍ତା। ପୁଅ, ମହାଭାରତର ପୂର୍ବ ନାମ ଥିଲା ଜୟ କାବ୍ୟ। ଜୟ କାବ୍ୟ। ଇଏ ଜୟ କାବ୍ୟ ଥିଲା ମହାଭାରତର ପୂର୍ବ ନାମ। ପ୍ରଶ୍ନ ଉତ୍ତର ସରିଲା।
ସରିଗଲା।
ଏ କଥାଟାକୁ ଆଗେଇନେ।
ଚାଲିବା।
ମହାମୁନି ଶକ୍ତି ଘଞ୍ଚ ଅରଣ୍ୟରେ ଯାଉଛନ୍ତି।
ଯାଉଛନ୍ତି।
ଏଇ ସମୟରେ ମହାମୁନି ଶକ୍ତିଙ୍କ ନୟନ ଗୋଚର ହେଲା ଏକ ଅପରୂପା ନାୟିକା। ମହାମୁନି ଶକ୍ତି ପଣ୍ଡିତ ବିଚାର କଲେ, ଇଏ ହଉଛି ପରମ ମାହେନ୍ଦ୍ର ସମୟ, ଘଞ୍ଚ ଅରଣ୍ୟ, ଏକାକୀ ଜଣେ ଯୁବତୀ, ମୁଁ ଜଣେ ବ୍ରହ୍ମନିଷ୍ଠ ଯୋଗୀ।
ସମୟଟା।
ମନେ ମନେ ବିଚାର କଲେ କିଏ ସେନା ମହାମୁନି ଶକ୍ତି।
ଶକ୍ତି ଆଜ୍ଞା।
ଗୋଟାଏ ପଦ ବାରଡ଼ିଆ ଭ୍ରମର ବର ରାୟ।
କଣ କହିଲେ ଆଜ୍ଞା?
କଣ କହିଲେ?
ଜାଣିବା।
ରାଗଟା ହେଲା ଚୋଖୀ। କହିଲେ ବାଳା ଚାରୁ କୁନ୍ତଳା, ଆରେ ପ୍ରେମମୟ ହେମ ମାଳା, ସହଜେ ଯୁବା ଗଳା ରତ ନହାର।
ଭଲାରେ ଭଲା ରତନ ହାର, ଭଲାରେ ଭଲା ରତନ
ଗୁଣଗ୍ରାହୀ ଜ୍ଞାନୀ ମଣ୍ଡଳୀ, ମହାମୁନି ଯେ କି ଆଜ୍ଞା ମହାମୁନି ଶକ୍ତି, ଇଏ ହେଲେ ଜଣେ ଶ୍ରେଷ୍ଠ ଯୋଗୀ। ଯୋଗୀମାନଙ୍କ ଭିତରେ ଶାସ୍ତ୍ର ଶକ୍ତିଙ୍କି ଶ୍ରେଷ୍ଠ ଯୋଗୀ ବୋଲି କହି ନାଇଁ। ହେ ମୋର ସନ୍ଥବୃନ୍ଦ, ବିଚାର କରିବେ ତାହେଲେ ମହାଯୋଗୀ ଯେ କି ଶକ୍ତି, ସେ ନିଜକୁ ଆଉ ନିଜ ଆୟତ୍ତରେ ରଖିପାରିଲେ ନାହିଁ। ଘଞ୍ଚ ଅରଣ୍ୟ ମଧ୍ୟରେ ଅଜଣା ଯୁବତୀ ସହିତ ଇଏ ଶକ୍ତିଙ୍କର ସଂଯୋଗ ହେଲା। ସେ ଝିଅଟି କିଏ? ଇଏ ଅନାର୍ଯ୍ୟ ଜାତିରେ ଜନ୍ମ ପରା, ନାମ ତାର ପକ୍ଷୀମାଳା। ଦୈବ ଯୋଗରୁ ଅକ୍ଷୟ ବ୍ରହ୍ମ କ୍ଷୟ ପରା ନୋହିଲା। ସଂସ୍କୃତ ଭାଗବତରେ ବେଦବ୍ୟାସ କହିଲେ, ଶକ୍ତି ଭାର୍ଯ୍ୟା ପକ୍ଷୀମାଳା। ହେ ମୋର ସଜ୍ଜନ ବୃନ୍ଦ, ବିଚାର କରିବେ, ଇଏ ଅକ୍ଷୟ ବ୍ରହ୍ମ ଶକ୍ତିଙ୍କର ଯେତେବେଳେ ପତନ ହେଲା, ପକ୍ଷୀମାଳା ଗର୍ଭରେ ପରେ ଜନ୍ମ ନେଲେ ଗୋଟାଏ ଉତ୍ତମ ଯୁଗ ପୁରୁଷ। ବ୍ୟାସ କଣ କହିଲେ? ଶକ୍ତି ଭାର୍ଯ୍ୟା ପକ୍ଷୀମାଳା ପୁତ୍ର ପରାଶର ତଥା। ଇଏ ପୁତ୍ର କିଏ? ଇଏ ହେଲେ ପରାଶର। ମହାଭାରତର କୂଳଟା କେଉଁଠୁ ଆରମ୍ଭ ବିଚାର କରିବେ ମୋର ଜ୍ଞାନୀ ମଣ୍ଡଳୀ। ବ୍ରହ୍ମା ବସ ଆପଣଙ୍କର ବେଶ୍ୟା ଉର୍ବଶୀ, ପୁଅ ବଶିଷ୍ଠ, ବଶିଷ୍ଠ ପୁଅ ମାତା ବା ସ୍ତ୍ରୀ ହେଲେ ଅରୁନ୍ଧତୀ, ପୁଅ ଶକ୍ତି, ଶକ୍ତି ଭାର୍ଯ୍ୟା ହେଲେ ପକ୍ଷୀମାଳା, ପୁତ୍ର ପରାଶର। ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ବିଚାର କରିବେ, ଇଏ ପରାଶର ଆଜ୍ଞା ଥିଲେ ଭିନ୍ନ ଧରଣର ଜଣେ ଯୋଗୀ।
ସେ ଭଲ ଯୋଗୀ ଆଜ୍ଞା।
ଯୋଗୀ କିଏ?
ଜାଣିବା।
କହିଲେ ଯୋଗୀ ବୋ ଲୀଣ ଯାକୁ କହେ ପ୍ରକୃତି ଇନ୍ଦ୍ରି ମନ। ଜ୍ଞାନୀ ମଣ୍ଡଳୀ ବିଚାର କରିବେ, ମୋର ମହାରାଣା ବାବୁ ଆସିଲେ, କହିଲେ ପରାଶର ଜନ୍ମ ହେଲେ, ଡଙ୍ଗା ପାରି ହେଇଗଲେ। ହଁ, ଇଏ ତ ସମସ୍ତେ କହିବେ ତମେ ଇଏ ପାଠ ପଢା ଛୁଆଙ୍କ ଭଳିଆ କଣ ପାଲା କର? ଏମିତି ହୁଏ ନା।
ଆଉ କେମିତି ହୁଏ?
ପରାଶର ଶ୍ରେଷ୍ଠ ଯୋଗୀ ସେ।
ଶ୍ରେଷ୍ଠ ଯୋଗୀ।
ତାହେଲେ ଆପଣଙ୍କର ଭାଗବତାକାର ଜଗନ୍ନାଥ ଦାସ କହିଲେ, ଯୋଗୀ ଆଜ୍ଞା କାହାକୁ କହିବା? କହିଲେ ଯୋଗୀ ବୋଲିଣ ଯାକୁ କହି ପ୍ରକୃତି ଇନ୍ଦ୍ରି ମନ ବାଇ। ମାରଣା ଭାଇ, ପାଲା କେମିତି ହଉଛି?
ଟିକେ ଝୁଣା ମାରିଦିଅ ସାରି।
କହିଲେ ପ୍ରକୃତି ଇନ୍ଦ୍ରି ମନ, ଇଏ ତିନି କି ଯିଏ ଯୋଗ କରେ। ପୁଣି ଦାସ ଭାଗବତରେ କହିଲେ କଣ? କହିଲେ ସର୍ବ ଯେ ଯୋଗ କରାଇ ଯୋଗୀ ବୋଲିଣ ଜ୍ଞାନୀ ମଣ୍ଡଳୀ ବିଚାର କରିବେ, ପ୍ରକୃତି 25, 11 ଇନ୍ଦ୍ରିୟ, ଶ୍ରୋତ୍ରଂ ତ୍ୱକ ଚକ୍ଷୁଷି ଜିହ୍ୱା ନାସିକା ପାୟୁପାସ୍ତଂ ପାଣି ପାଦଂ ବାକଶ୍ଚୈବ ଦଶମୀ ସ୍ମୃତା 11 ମନୋଜ୍ଞେୟଂ ତ୍ରିଗୁଣେନ ଭୟାତ୍ମକ। 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ମନ ହେଲା ରାଜା। ତେଣୁ 25 ପ୍ରକୃତିରେ 11 ଇନ୍ଦ୍ରିୟକୁ ଯୋଗ କରିବ, 5 ମନ, ମନ ଅମନ ବିମନ କୁମନ ସୁମନ ନାଇଁ।
ଇଏ ପାଞ୍ଚ ମନ, 11 ଇନ୍ଦ୍ରିୟ, ପ୍ରକୃତି 25 ପ୍ରକୃତି ଏକତ୍ର ଯିଏ କରିପାରେ ସେ ଆଜ୍ଞା ଯୋଗୀ ବୋଲାଏ। ମହାତ୍ମା କବୀର ଦାସ କଣ କହିଲେ?
କଣ କହିଲେ ଆଜ୍ଞା?
କହିଲେ, ତନ କୋ ଯୋଗୀ ସବ କୋଇ କରେଗା,
जोगी सब कोई करेगा,
अरे तन को जोगी सब कोई करेगा,
जोगी सब कोई करेगा,
मन को ना करे कोई,
ना करे कोई,
मन को जोगी जो कोई करेगा,
को जोगी जो कोई करेगा।
ହରି ନାଚେ ତା ଥେଇ ଥେଇ।
रामचंद्र की जय, सियावर रामचंद्र की जय।
ମହାତ୍ମା କବୀର ଦାସ ଜ୍ଞାନୀ ମଣ୍ଡଳୀ ବିଚାର କରିବେ, କହିଲେ ତନକୋ ଯୋଗୀ ସବୁ କୋଇ କରେଗା, ଶରୀରକୁ ଆମେ ଯିଏ ଚାହିଁବା ଯୋଗୀ କରିଦବା, ମନକୁ ନା କରେ କୋଇ, ମନକୁ ଯୋଗୀ କରିବାଟା ଆଜ୍ଞା କଠିନ।
କରେଗା। କରିଦେ। ମନକୁ
କବୀର ଦାସ କହିଲେ ମନକୁ ଯୋଗୀ ଯୋ କୋଇ କରେଗା, ଯେଉଁ ବିଦ୍ୱାନ, ଯେଉଁ ବ୍ୟକ୍ତି ନିଜ ମନକୁ ଯୋଗୀ କରିପାରିଲା, ସେ ହରିଙ୍କି ଥେଇ ଥେଇ ନଚାଏ।
କୋଇ କରେଗା। ପାରିଲା,
କୁହ, ସେଇଥିପାଇଁ ଜଗନ୍ନାଥ ଦାସ ଭାଗବତରେ କହିନାହାନ୍ତି?
କଣ କହିଲେ?
କହିଲେ ମନକୁ ଯେ କରେ ଆୟତ ହୋ, ସଂସାରେ ବୋଲାଏ ପଣ୍ଡିତ ହୋ।
ସଂସାର ବୋଲାଏ ପଣ୍ଡିତ
ର ତାହେଲେ ଏଇ ଯୋଗୀ ହଉଛନ୍ତି ଶ୍ରେଷ୍ଠ ଯୋଗୀ ପରାଶର। ସେଦିନ ପରାଶର ମାହେନ୍ଦ୍ର ସମୟକୁ ନିର୍ଦ୍ଧାରଣ କରି ସାରିବା ପରେ ବାହାରିଲେ।
ବାହାରି ପଡ଼ିଲା ଆଜ୍ଞା।
ନାରାୟଣ ଭାଇ, କଥା ଗୁଡାକ କହିଦେଲ ଯେ ଗପ କହିଲା ଭଳିଆ ହେଇଗଲା।
ଲାଗିଲା ଆଜ୍ଞା ସେଇଭଳିଆ।
ସେଥିପାଇଁ ବାଧ୍ୟ ହୋଇ ମୁଁ ଟିକେ ପଛରୁ ଫେରୁଛି, କାରଣ ଶ୍ରୋତା ସମାଜଙ୍କର ସନ୍ଦେହ ଦୂର କରିବା ପାଇଁ।
ଅଳିଆ ହେଇଯାଇଛି।
ପୁରା କେରଳ କରିଦିଅନ୍ତୁ, କେରଳ ଆଜ୍ଞା।
ଇଏ ବାହାରିଲେ ମହାମୁନି ପରାଶର, ନିର୍ଦ୍ଧାରଣ କଲେ ମାହେନ୍ଦ୍ର ସମୟ, ବିଚାର କଲେ ଏଇ ସମୟ ଭିତରେ ମୁଁ ଯଦି ତପଶ୍ଚର୍ଯ୍ୟାରେ ପହଞ୍ଚି ପାରିବି ତାହେଲେ ମୋର ଯୋଗ ସିଦ୍ଧ ହେବ।
ସମୟ ଭିତରେ
ଏପରି ବିଚାରି ମୁନି ପରାଶର ଧୀରେ କରିଲେ ଗମନ। ଚାହୁଁ ଚାହୁଁ ଆଜ୍ଞା ପହଞ୍ଚିଲେ ଯାଇ ଗଙ୍ଗା କୂଳ ସନ୍ନିଧାନ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ମଣ୍ଡଳୀ, ତାହେଲେ ପରାଶର ପହଞ୍ଚିଛନ୍ତି ଗଙ୍ଗା କୂଳରେ।
ଗଙ୍ଗା କୂଳରେ।
ଯେତେବେଳେ ଗଙ୍ଗା କୂଳରେ ପହଞ୍ଚିଗଲେ, ଦେଖିଲେ ଆଜ୍ଞା ଗଙ୍ଗା କୂଳରେ ଡଙ୍ଗା ଲାଗିଛି।
ପହଞ୍ଚିଗଲେ ଆଜ୍ଞା।
ହେଲେ ଡଙ୍ଗାରେ ଗୋଟେ ଅପ୍ରାପ୍ତ ବୟସ୍କା ଯୁବତୀଟାଏ ବସିଛି।
ସେଇଟା କଣ?
ଜ୍ଞାନୀ ମଣ୍ଡଳୀ ବିଚାର କରିବେ। ପରାଶର କହିଲେ, ଆଲୋ ମା, ଇଏ ଡଙ୍ଗାର ନାବିକ କୁଆଡ଼େ ଗଲା?
ହଁ, ତାଙ୍କ ଦେହ ଖରାପ ହେଇଛି, ଆଜି ମୁଁ ଆଇଛି ଚଲେଇବାକୁ।
ଝିଅଟି ଉତ୍ତର ଦେଲା, କହିଲା, ମୁନିବର, ଇଏ ଡଙ୍ଗା ଯିଏ ଚଲାଏ ମୁଁ ତାଙ୍କ ଝିଅ କନ୍ୟା। ମୋ ବାପାଙ୍କ ନାଁ ଦାସ ରାଜା, ସେ ଆଜି ଅସୁସ୍ଥ ଅଛନ୍ତି। ମତେ ଡଙ୍ଗା ବାହିବାର ପ୍ରଣାଳୀ ଶିକ୍ଷା ଦେଇଛନ୍ତି ମୋ ବାପା। ଯେହେତୁ ମୁଁ ଦାସରାଜାର କନ୍ୟା, ନାଲୋ ମା, ମତେ ତାହେଲେ ଡଙ୍ଗା ପାରି କରି ଦେଇପାରିବୁ?
କନ୍ୟା।
ଆଜ୍ଞା।
ଆଜ୍ଞା ଝିଅଟି କହିଲା, ହଁ ମୁନିବର, ଆପଣଙ୍କ ଭଳିଆ କେତେ ଲୋକଙ୍କୁ ପାରି କରିବେ, ଅସୁବିଧା କଣ ଅଛି?
ବସନ୍ତୁ। ଆସନ୍ତୁ, ଆସନ୍ତୁ।
ପଚାରିଲେ, ଆଲୋ ମା, ତୋ ନାଁ କଣ? ନା, ମୋ ନାଁ ମୁନିବର ମତ୍ସ୍ୟଗନ୍ଧା। କହିଲା, ଆଲୋ ମତ୍ସ୍ୟଗନ୍ଧା, ମତେ ଟିକେ ଡଙ୍ଗାରେ ପାରି କର।
ଆସନ୍ତୁ।
ଆପା ଛୋଟି ନେଲା ଡଙ୍ଗା ମଧ୍ୟକୁ କିଏ ସେନା ମତ୍ସ୍ୟଗନ୍ଧା। ପରାଶର ବସିଲେ ଡଙ୍ଗାରେ, ଡଙ୍ଗାକୁ ବାହୁଛି ମତ୍ସ୍ୟଗନ୍ଧା। କେମିତି?
ନଉଛି
ଗୋଟାଏ ପଦ କବି ସମ୍ରାଟ ଭଞ୍ଜ। ରାଗଟା ହେଲା କଲ୍ୟାଣ ଆହାରି, ତାଳ ହବ ତ୍ରିପଟା।
ଆହାରି।
ହେ ପୁଅ, କହିଲା ରେ ସରିତେ ତରଣୀ ପରେ ପରା ପାରେ ଦାସ କୁମାରୀ ରେ। ଆରେ ସ୍ନାନ ସାରି ପଥେ ଫେରନ୍ତେ ପବନ। ଆରେ ଅଞ୍ଜନା କୁମାଗେ ସମାଧି ହତେ। ଆରେ ସେ ବିଶ୍ୱାମିତ୍ର ନା ସମାଧି ଆରେ ସେ ବିଶ୍ୱାମିତ୍ର ମେ। ଲେଖିଲେ ଭଞ୍ଜ ସରିତେ ତରଣୀ ପରେ ପରାଶର ଦାସ କୁମାରୀରେ ସମୀପେ ଅହଲ୍ୟାରେ ହୋଇ ବିନୟୀ ଇନ୍ଦ୍ର ଧରି ଛଦ୍ମ ମୂରତି ସମାଧିୟତେ ସେ ବିଶ୍ୱାମିତ୍ର ମେନାରତି। ସ୍ନାନ ସାରୁ ପଥେ ଫେରନ୍ତେ ପବନ ଅଞ୍ଜନାକୁ ମାଗେ। ଇଏ ବହୁତ କଥା ଭିତରେ ଅଛି। ଅଞ୍ଜନା କଥା ହବ, ହନୁମାନ ଜନ୍ମ ହେବେ, ଶାଢ଼ୀକି ଯିବା ନାହିଁ। ଏପଟେ ପଣ୍ଡିତେ ହେଲା କଣ, ଡଙ୍ଗାରେ ଯା ବାହି ନଉଛି ପରାଶରଙ୍କୁ କିଏ ସେ ନା ମତ୍ସ୍ୟଗନ୍ଧା। ଧୀରେ ଧୀରେ ଆଜ୍ଞା ସରିତ ମଧ୍ୟରେ ତରଣୀ ପରା ଚଳିଲା। ଚାହୁଁ ଚାହୁଁ ଆଜ୍ଞା ଗଙ୍ଗା ମଝିରେ ଡଙ୍ଗା ପରା ଅଟକିଲା। ଡଙ୍ଗା ଆଗେଇ ଗଲା। ବିଚାର କଲେ ପରାଶର, ଇଏ ତ ମତ୍ସ୍ୟଗନ୍ଧା, ୟା ସହିତ ମୁଁ ପ୍ରୀତି କରିବି ସମୟ ନାହିଁ। ତେଣୁ ନିଜେ ମନ୍ତ୍ରପୂତ ଜଳ ସିଞ୍ଚନ କରି ମତ୍ସ୍ୟଗନ୍ଧାକୁ ଯୋଜନ ଗନ୍ଧା କରିଦେଲେ। ତାଠାରୁ ପୁଷ୍ପର ଗନ୍ଧ ଯୋଜନ ବ୍ୟାପି ଲାଗିଲା। ତେଣୁ ତା ସହିତ ଯେତେବେଳେ ପ୍ରୀତି କରିବାକୁ ଭିକ୍ଷା ମାଗିଲେ, ଇଏ ଯୋଜନ ଗନ୍ଧା କହିଲା, ମୁନିବର, ଇଏ ତ ଦିବସ ଦିବସ ପ୍ରୀତି କରିବା ଠିକ ନୁହଁ। ତେଣୁ ସାଙ୍ଗେ ସାଙ୍ଗେ ମାୟାରେ କୁହୁଡ଼ି ଆଚ୍ଛାଦନ କରିଦେଲେ ପରାଶର। କୁହୁଡ଼ି ଆଚ୍ଛାଦନ କରିଦେଲେ, ଡଙ୍ଗା କୁହୁଡ଼ିରେ ଲୁଚିଗଲା। ତା ଭିତରେ ପରାଶରଙ୍କର ଏବଂ ଯୋଜନ ଗନ୍ଧାର ପ୍ରୀତି ହେଲା। ଜନ୍ମ ନେଲେ ଗୋଟାଏ ପୁଅ। ଡଙ୍ଗାରେ ଜନ୍ମ ହେବା ପରେ ଡଙ୍ଗାଟିକି ବାହି ନେଇ ଲଗେଇଦେଲେ ଗୋଟିଏ ଦୀପପୁଞ୍ଜରେ। ସେ ଦୀପଟିର ନାମ କୃଷ୍ଣ ଦୀପ। ସେଠି ଯେଉଁ ପୁଅଟି ଜନ୍ମ ହେଲା ଯୋଜନ ଗନ୍ଧା ଗର୍ଭରୁ, ତା ନାମ ହେଲା କୃଷ୍ଣ ଦ୍ୱୈପାୟନ। ହେ ମୋର ସଜନ ବୃନ୍ଦ, କୃଷ୍ଣ ଦ୍ୱୈପାୟନ ଜନ୍ମ ହେଲେ। ୟା ପରେ ଆଗକୁ କ'ଣ ହବ ଦେଖିବା, ମୋର ମହାରଣା ଭାଇ ଆସି କହିବେ। ଇଏ ମନୁଆ ହରି ବୋଲ ବେଳ ଗଲା ଗଡ଼ିରେ।
ଆରେ ମନୁଆ ହରି ବେଳ ଗଲା ଗଡ଼ିରେ।
ଆରେ ମନୁଆ ହରି ବୋଲ ବେଳ ଗଲା ଗଡ଼ିରେ।
ଆରେ ମନୁଆ ହରି ବେଳ ଗଲା ଗଡ଼ିରେ।
ସଞ୍ଜ ହେଲେ ଜଳିବ ବତି, ପାଇବ ରାତି ହେବ କାଲିରେ।
ସଞ୍ଜ ହେଲେ ଜଳିବ ବତି, ପାଇବ ରାତି ହେବ କାଲିରେ।
ମନୁଆ ହରି ବୋଲ ବେଳ ଗଲା ଗଡ଼ି।
ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା କୂଳରକ୍ଷା। ଆମର ଜ୍ଞାନ ତୀର୍ଥ ଶ୍ରୀଯୁକ୍ତ ସାରଙ୍ଗଧର ଶତପଥୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତେବେ ସେ ପ୍ରଶ୍ନ ବି ରଖିଛନ୍ତି, ସେ ପ୍ରଶ୍ନର ଉତ୍ତର ଦେବା ସହିତ ଏବଂ ବିଷୟବସ୍ତୁର ଶେଷ କରିବେ। ଏଇଥିପାଇଁ ମୁଁ ଆହ୍ୱାନ କରୁଛି ଆମର ଗାୟକ ରତ୍ନ ଶ୍ରୀଯୁକ୍ତ ବେଣୁଧର ମହାରଣାଙ୍କୁ, ତାଙ୍କ ସାଥୀମାନଙ୍କୁ, ସେମାନେ ମଞ୍ଚକୁ ଆଗମନ କରନ୍ତୁ। ଶ୍ରୀଯୁକ୍ତ ମହାରଣା।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ମାନସ ରାଧା ଗୋବିନ୍ଦ ଭଜରେ, ଆରେ ମାନସ
ରାଧା ଗୋବିନ୍ଦ ଭଜରେ।
ଏଠି ଚେତ ପୁରୁଷ କରୁଛି ରେ ମନ, ତୁ ଟିକେ ସେଇ ଭାବ ବିନୋଦିଆ ରାଧାକୃଷ୍ଣଙ୍କର କଥା ଟିକେ ଭଜନ। ତେଜ କୂଟ କପଟ ଲୋଟ ଯମୁନା ତଟ, ତେଜ କୂଟ କପଟ ଲୋଟ ଯମୁନା ଶ୍ରୀରାସ ସ୍ଥଳୀ ରଜରେ, ଆରେ ମାନସ, ଆରେ ମାନସ ରାଧା ଗୋବିନ୍ଦ ଭଜ।
ତଟ,
ହଉ ମୋର ଗୁଣିକ ମଣ୍ଡଳୀ ଏବେ ଡେରିବ ଶ୍ରବଣ।
ଆରେ ମାନସ।
ଏବେ ଯାହା ଯାହା ନ୍ୟାୟ ସାରଙ୍ଗ ବାବୁ କରିଲେ ବର୍ଣ୍ଣନ।
ଆରେ ମାନସ।
ହେ ସେଇଠାରୁ ଏବେ ପରା ଅନେକ କଥା ଅଛି।
ଆରେ ମାନସ।
ଆଉ ଠିକ ଠିକ କରି ଏବେ କହିଦେବା ବାଛି।
ଆରେ ମାନସ।
ମୋର ଉପସ୍ଥିତ ବିଦ୍ୱାନ କଦମ୍ବ ବିଚାର କରିବେ। ଆରେ ପୁଅ ବାଲୁଙ୍କି, ସାରଙ୍ଗ ବାବୁ କରିଲେ ସତ, କିନ୍ତୁ ସେଇ କଥା ଗୁଡ଼ିକ ହିଁ ବର୍ଣ୍ଣନା କଲେ, କିନ୍ତୁ ଆଉ କିଛି ନୂତନତ୍ୱ କିଛି ରହିଲା ନାହିଁ।
ଯାହା କହିଲେ ଆଉ କଣ?
ଆରେ ଜଣା ଅଛି, ଜଣା ଅଛି, ବହୁ ଜାଣିଛନ୍ତି।
ବାବା, ତମ କୁଁ କୁଁ ଦୋସରା ଆଉ ଆମ କୁଁ କୁଁ ଦୋସରା।
ବାବୁରେ, ଯାହା ହଉ, ବର୍ତ୍ତମାନ ଆମର ଜନ୍ମ ହେଇଯାଇଛନ୍ତି ବ୍ୟାସ, କୃଷ୍ଣ ଦ୍ୱୈପାୟନ ରୂପରେ ରହିଛନ୍ତି।
ହବ।
ଏପଟେ ଶାନ୍ତନୁ ରାଜା ଗଙ୍ଗାଙ୍କୁ ବିବାହ କରିଛନ୍ତି ତିନିଟା ସର୍ତ୍ତରେ। କଥା ଆମେ ଏଇଠାରୁ ଆରମ୍ଭ କରିବା। ଗଙ୍ଗା କହିଲେ ଥିବି, ଏ ଗାଙ୍ଗୀ କହିଲେ ଯିବି। ଚାହୁଁ ଚାହୁଁ କିଛି ଦିନ ବିତିଗଲା। ଗଙ୍ଗା ସର୍ତ୍ତ ରଖିଥିଲେ, ମୁଁ ରାଣୀର ପଦମର୍ଯ୍ୟାଦା କେବେ ହେଲେ ନେବି ନାହିଁ, ମୁଁ ଲାଞ୍ଛନା କଥା ଶୁଣିବି ନାହିଁ, ମୋ କଥାରେ ଯେ ହସ୍ତକ୍ଷେପ କରିବ ମୁଁ ସେଇଦିନ ବିଦାୟ ନେଇ ଚାଲିବି। ତେଣୁ ଶାନ୍ତନୁ ରାଜା ଏଥିରେ ଏକମତ ହେଇ ଗଙ୍ଗାଙ୍କୁ ବିବାହ କଲେ। ଗଙ୍ଗାଙ୍କୁ ବିବାହ ପରେ କିଛି ଦିନ ଗଲା ପରେ ଗୋଟିକ ପରେ ଗୋଟିଏ ସନ୍ତାନ ହେଲା। ତେଣୁ ପ୍ରତି ସନ୍ତାନକୁ ଗଙ୍ଗା ମାରିଦେଲେ। ତେଣୁ ଏଥିରେ ଆଶ୍ଚର୍ଯ୍ୟବୋଧ କଲେ ଶାନ୍ତନୁ ରାଜା। ଏମିତି ଥରକୁ ଥର ହେଇ ଯେତେବେଳେ ସପ୍ତମ ଥରକୁ ପଡ଼ିଲା, ଦାସୀ ପରିବାସୀ କହିଲେ, ହେ ରାଜା, ହେ ମଣିମା, ବର୍ତ୍ତମାନ ଆମ ରାଣୀଙ୍କ ଗର୍ଭରୁ ବା ଗଙ୍ଗାଙ୍କ ଗର୍ଭରୁ ଗୋଟିଏ ସୁନ୍ଦର ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ତେଣୁ ଶାନ୍ତନୁ ଯେତେବେଳେ ଗଙ୍ଗା ପାଖରେ ପହଞ୍ଚନ୍ତି, ସେଇ ସମୟରେ ଗଙ୍ଗା ଦେବୀ ସେ ପୁତ୍ରଟାକୁ ହସ୍ତରେ ଧରି ମାରିଦେବାକୁ ବ୍ୟକ୍ତ ହେଲା ବେଳେ ଏ ଶାନ୍ତନୁ ପଛରୁ ଯାଇ ଧରି ପକାଇଲେ। କହିଲେ, ହେ ଗଙ୍ଗା ଦେବୀ, ଆଉ ମୁଁ ତୁମକୁ କ୍ଷମା କରିପାରିବି ଏଇ ପର୍ଯ୍ୟନ୍ତ ତୁମକୁ କ୍ଷମା କଲି, ତାହେଲେ ମୋ ବଂଶ ରହିବ କେମିତି? ତେଣୁ ଗଙ୍ଗା କହିଲେ, ପ୍ରଭୁ, ମୁଁ କହିଥିଲି ସ୍ୱାମୀ, ଯେଉଁଦିନ ଗାଙ୍ଗୀ କହିବେ ସେଇଦିନ ଯିବି, ମୋ କଥାକୁ ପ୍ରତିରୋଧ କଲେ, ତେଣୁ ମୁଁ ଆଜି ଚାଲି ଯାଉଛି। ମୋ କଥା ପ୍ରସଙ୍ଗରେ ମୁଁ କହିଦେଉଛି, କାହିଁକିନା ସେପଟେ ବହୁତ ବିଷୟ ରହିଲାଣି। ତେଣୁ ଗଙ୍ଗା ଅଭିଶାପ ଦେଖିକି ଗଲେ, କହିଲେ, ଶାନ୍ତନୁ ରାଜା, ଯେଉଁଦିନ ତୁମର ଏ ପୁଅ ବିବାହ ହେବ ସେଇଦିନ ତୁମେ ମୃତ୍ୟୁବରଣ କରିବ। ହେ ପୁଅ ଏକଥା ଜାଣିଲେ ଗଙ୍ଗା, ଜାଣିଲେ, ଅଭିଶାପ ଦେଲେ, ଶାନ୍ତନୁ ଜାଣିଲେ, କିନ୍ତୁ ବଡ଼ ହେଲା ପରେ ଜାଣିବେ କିଏ ନା ଭୀଷ୍ମ। ପୁଅ ଭୀଷ୍ମ, ସେଇ ପୁଅଟି ହେଲେ ଭୀଷ୍ମ। ହଉ ମୋର ପଣ୍ଡିତ ପ୍ରବର ଡେରିବେ ଶ୍ରବଣ, ଏଇଠାରୁ ଯାହା ନ୍ୟାୟ, ଆରେ ଯାହା ମହାଭାରତରୁ କସି ଯିବା ଥୟ। ପୁଅ ସେପଟେ ଯୋଉ ସତ୍ୟବତୀ ମତ୍ସ୍ୟଗନ୍ଧା ବାବୁ କହିଲେ ନାଇଁ, ଯୋଜନଗନ୍ଧା ହେଲା, ସେ ପୁନର୍ବାର ତାଙ୍କ ରୂପକୁ, ସେଇ ବାଳିକା ରୂପକୁ ଫେରିକରି ଘରକୁ ଆସିଥିଲେ। ପୁଅ ସେ ସତ୍ୟବତୀ ଦିନକୁ ଦିନ ବଢ଼ିଛନ୍ତି, ବିବାହର ସମୟ ଆସିଯାଇଛି। ଏଇ ସମୟରେ ଶାନ୍ତନୁଙ୍କ ପାଖରୁ ଯେତେବେଳେ ଗଙ୍ଗା ଚାଲିଗଲେ, ଶାନ୍ତନୁ ରଜା ଚିନ୍ତା କଲେ, ମୁଁ ଇଏ ସତ୍ୟବତୀଙ୍କୁ ବିବାହ। ତେଣୁ ଏଥିରେ ଏକମତ ହେଲେ କିଏ?
କିଏ ସେ?
ପୁଅ ଆମର ଆଜିକାଲି ଗୋଟେ ମିଡ଼ିଏଟର ଦରକାର ଅଛନ୍ତି ବିବାହ ପାଇଁ। ତେଣୁ ଭୀଷ୍ମ ନିଜେ ତାଙ୍କର ପୁଅ, ସିଏ କହିଲେ ଯେ ମୁଁ ସତ୍ୟବତୀକି ରାଜି କରେଇବି। ଦାସରାଜାଙ୍କ ନିକଟ ପାଖକୁ ଯାଇ କିଏ ଭୀଷ୍ମ କଥା ଯେତେବେଳେ କୁହନ୍ତେ ବାପାଙ୍କର ବିବାହର ବିଷୟରେ, ଏପଟେ ଜାଣିଛନ୍ତି ଭୀଷ୍ମ, ଯେଉଁଦିନ ବିବାହ ହେବ ଭୀଷ୍ମ ସେଇଦିନ ମୁଁ ମରିବି। ଏକଥା ବାପା ତାଙ୍କ ଶାନ୍ତନୁକୁ, ଶାନ୍ତନୁ ଭୀଷ୍ମକୁ କହିଦେଇ କିନ୍ତୁ ଭୀଷ୍ମ ଜାଣିଛନ୍ତି।
କହିଲେ।
ସତ୍ୟବତୀଙ୍କ ସହିତ ଯେତେବେଳେ ସର୍ତ୍ତ ହେଲା, ସତ୍ୟବତୀଙ୍କର ବାପା ରାଜା ଦାସରାଜା କହିଲେ, ତୁମର ଗୋଟେ ପୁଅ ଅଛି, ସିଏ ବିବାହ ହେଲେ ତ ସିଏ ତ ରାଜସିଂହାସନରେ ବସିବ, ତେଣୁ ମୋ ଏ କନ୍ୟାର ପୁଅ କ'ଣ କରିବେ?
କଣ କହିଲେ?
ତେଣୁ ମୁଁ କେବେ ବିବାହ ଦେବି ନାହିଁ। ଭୀଷ୍ମ ଏଇଠି ଅଟଳ ପ୍ରତିଜ୍ଞା କରିଥିଲେ। କହିଲେ ନାହିଁ ଦାସରାଜା, ଇଏ ସତ୍ୟବତୀଙ୍କୁ ବିବାହ ହେବେ ମୋ ବାପା, କିନ୍ତୁ ମୁଁ କେବେ ହେଲେ ସେଇ ସବୁବେଳେ କୁମାର ବ୍ରତ ପାଳନ କରିବି, ମୁଁ କେବେ ହେଲେ ବିବାହ ହେବି ନାହିଁ। ହେ ଆଜ୍ଞା, ସତ୍ୟବତୀ କି ବିବାହ ହେଲେ ଶାନ୍ତ ହସ୍ତିନାର ରାଜାରାଣୀ ହେଇ ରହିଲେ। କିଛି ଦିନ ବିତିଗଲା, ଯୋଡ଼ିଏ ସନ୍ତାନ ଜନ୍ମ ହେଲେ, ଗୋଟେ ଚିତ୍ରବୀର୍ଯ୍ୟ, ଗୋଟେ ବିଚିତ୍ର ବୀର୍ଯ୍ୟ। ଇଏ ବଢ଼ିବାକୁ ଲାଗିଲେ। ଏପଟେ ହେଇଛି କ'ଣ ନା, କିଛି ଦିନ ଗଲା ପରେ କାଶୀ ରାଜାଙ୍କର ତିନୋଟି କନ୍ୟା ଅମ୍ବା, ଅମ୍ବିକା, ଅମ୍ବାଳିକା, ତାଙ୍କର ବିବାହର ସ୍ୱୟଂବରର ଆୟୋଜନ ହେଇଛି। କିନ୍ତୁ ବଡ଼ ବିଚିତ୍ର କଥା, ହସ୍ତିନା ରାଜାଙ୍କ ନିକଟକୁ ସେ ନିମନ୍ତ୍ରଣ ଦେଇନାହାନ୍ତି।
ଦେଇନାହାନ୍ତି।
ନାଇଁ, ଯେତେବେଳେ ନିମନ୍ତ୍ରଣ ନ ଦେଇଛନ୍ତି, ଏଇ କଥାଟା ଜାଣିପାରିଲେ ଭୀଷ୍ମ। ଭୀଷ୍ମ ଏ କ୍ରୋଧାନ୍ୱିତ ହୋଇ ସୈନ୍ୟବଳ ଧରି ଏ ପ୍ରବେଶ କରିଲେ କାଶୀପୁରରେ। କହିଲା କାଶୀପୁରେ ପରା ଯୁଦ୍ଧ କରିଣ ସେ ତିନି କନ୍ୟାକୁ ଆଣିଲେ। ଏ ତିନି କନ୍ୟାକୁ ଭୀଷ୍ମ ଏ ହରଣ କରିଲେ। ହେଲା ହସ୍ତିନାର ରାଜଦରବାରେ ପ୍ରବେଶ ହୋଇଣ, ଆଉ ବିଚିତ୍ର ବୀର୍ଯ୍ୟ ଚିତ୍ର ବୀର୍ଯ୍ୟ ସହ ସମ୍ଭାଷଣ। ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ ଯୋଡ଼ିଏ ସାନ ଭାଇ ଅଛନ୍ତି, ସେ ତିନୋଟି ଝିଅ ଆଣିଲେ, ଅମ୍ବା, ଅମ୍ବିକା, ଅମ୍ବାଳିକା। ଅମ୍ବିକା ଅମ୍ବାଳିକାଙ୍କ ସହିତ ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟର ବିବାହର କାର୍ଯ୍ୟ ସମାପନ କଲେ। ଏଇଭଳି କିଛି ଦିନ ବିତିଗଲା। ପୁଅ ବିବାହ ହେଲେ ସିନା, ଗୋଟିଏ ଝିଅ ଅଛି ଅମ୍ବା। ଅମ୍ବା କହିଲା, ଏ ଭୀଷ୍ମ, ମୋତେ ତୁମେ ତିନିଟା ଝିଅଙ୍କୁ ଆଣିଲ, ଦୁଇ ଭଉଣୀକୁ ମୋର ବିବାହ କରେଇଲ, ତେଣୁ ମୁଁ କ'ଣ କରିବି? ଏଇ ସମୟରେ ଭୀଷ୍ମଙ୍କର ପ୍ରରୋଚନାରେ ପୁଅ ଶାଲ୍ୱଙ୍କ ସହିତ ବିବାହ ଲାଗିଲା। କାହାର? ଅମ୍ବାଙ୍କର। କିନ୍ତୁ ଶାଲ୍ୱ ମନା କରିଦେଲେ, କହିଲେ ତୁମେ ହେଉଛ ଅପହରଣକାରୀ ନାରୀ, ମୁଁ ତୁମ କେବେ ହେଲେ ଗ୍ରହଣ କରିବି ନାହିଁ। ହେ ଭୀଷ୍ମ, ତୁମେ ମୋତେ ବିବାହ ହୁଅ, ତୁମେ ହେଉଛ ମହାନ ବୀର। ତେଣୁ ଭୀଷ୍ମ ଏଥିରେ ମଧ୍ୟ ରାଜି ହେଲେନି। ଯେତେବେଳେ ଭୀଷ୍ମ ରାଜି ନହେଲେ, ଅମ୍ବା ଅଭିଶାପ ଦେଲା, କହିଲା ହେ ଭୀଷ୍ମ, ତୁମର ପୌରୁଷ ଦିନେ ନା ଦିନେ ନଷ୍ଟ ହେବ। ଶୁଣ, ମୁଁ ତ ଗଙ୍ଗାରେ ଝାସ ଦେବି, ମରିବି, ମୃତ୍ୟୁବରଣ କରିବି, କିନ୍ତୁ ଏଇ ଅଭିଶାପ ଦେଉଛି, ମୁଁ ଯେତେବେଳେ ଜନ୍ମ ଲାଭ କରିବି, ଯେଉଁ ରୂପରେ ମୋତେ ଦେଖିଲେ ତୁମେ ଅସ୍ତ୍ର ତ୍ୟାଗ କରିବ। ହେ ମୋର ବିଦ୍ୱାନ କନ୍ଦର୍ପ ବିଚାର କରିବେ। ଏପଟେ ହେଇଛି କ'ଣ ନା, ଅମ୍ବା ମରିଗଲେ, ଜନ୍ମ ହେଲେ ଦ୍ରୁପଦ ରାଜାଙ୍କର ଗୋଟିଏ ହେଲା ଧୃଷ୍ଟଦ୍ୟୁମ୍ନ, ଗୋଟିଏ ହେଲା ପାଞ୍ଚାଳୀ, ଆଉ ତୃତୀୟଟି ହେଉଛି ଉଭୟ ଲିଙ୍ଗଜ, ଯେ କି ଶିଖଣ୍ଡୀ ନାଇଁ। ହଉ, ଏ କେତେ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେତେ ଛନ୍ଦ ଜାଣେ ଆଉ ଏ ଟିକି
ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ଲୋ।
ଆଉ ଏ ଟିକି ପିଲା ବୋଲି ଯାହାକୁ ଭାବୁଛ, ଟିକି ପିଲା
ବୋଲି ଯାହାକୁ ଭାବୁଛ,
ଚିରି ପକାଇଲା ପକାର ପାଟି, କେତେ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର
ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ଲୋ।
ଆଉ ମୋର ଗୁଣୀଗ୍ରାହୀ ପଣ୍ଡିତ ଜନେ ଡେରିବ ଶ୍ରବଣ,
କେଡ଼େ ଛନ୍ଦ ଜାଣେ ଲୋ।
ଏ ଯାହା ଯାହା ନ୍ୟାୟ କଥା କରିବା ପ୍ରମାଣ।
କେଡ଼େ ଛନ୍ଦ।
ପୁଅ କିଛି ଦିନ ଯାଇଛି, ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ ପଣ୍ଡିତେ ଇଏ କୁଷ୍ଠ ରୋଗରେ ଆକ୍ରାନ୍ତ ହେଲା, ଜଣେ ଜଣେ ଜଳରେ ଭାସିଗଲା, ସେମାନେ ଦେହ ତ୍ୟାଗ କରିଦେଲେ, ମୃତ୍ୟୁବରଣ କଲେ। ଫଳରେ ଇଏ ଯେଉଁ ଅମ୍ବିକା ଅମ୍ବାଳିକା ଇଏ ବିଧବା ହୋଇ ରହିଗଲେ। ଏବେ ସତ୍ୟବତୀ ଚିନ୍ତା କଲେ, କହିଲେ ଭୀଷ୍ମ ତ ବିବାହ ହେବେ ନାହିଁ, ମୋର ଇଏ ଦୁଇଟା ଯାକ ପୁଅ ଚାଲିଗଲେ, ଘରେ ଦିଦିଟା ବିଧବା ବୋହୂ ରହିଲେ, ତାହେଲେ ମୋର ବଂଶ କିଭଳି ରକ୍ଷା ହେବ?
ଏଇ କଥା ଚିନ୍ତା କଲେ। ପୁଅ, ଶାସ୍ତ୍ର କୁହେ ପିତୃଣାଂ ପିଣ୍ଡ କାରକಂ ପ୍ରତିଦିନେ ଏ ପ୍ରଜାନାଂ ସତ୍ୟାନାଂ ଗତା। ପୁଅ, ପୁତ୍ର ଜନ୍ମ ନିଅନ୍ତି କାହିଁକି ନା ପିତାଙ୍କର ପିଣ୍ଡଦାନ କରିବେ। ପୁତ୍ରାନାଂ ପୂର୍ବାପିତ କୀର୍ତ୍ତି ରକ୍ଷଣ ଏତତ୍ ଗୁଣେ ପୁତ୍ର ନାଇଁ ନାଇଁ କହିଲା ପୁତ୍ରାର୍ଥେ କିୟର୍ଥେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନ ହିତ ପ୍ରୟୋଜନ ମିତ୍ର ଏ ଧନ ସଦା ପ୍ରୟୋଜନ। ପୁଅ, ଏଇଠି କହୁଛି ପୁତ୍ରାର୍ଥେ କ୍ରିୟତେ ଭାରି। ତେଣୁ ସେଥିପାଇଁ ପୁତ୍ର ଜନ୍ମ ପାଇଁ ପତ୍ନୀଙ୍କ ଆବଶ୍ୟକତା। ବିବାହର ସଂସାର ବ୍ରତରେ ଆମେ ବତୀ ହେଇଛୁ। ପଣ୍ଡିତ ବିଚାର କରି ଯେତେବେଳେ ପୁଅ ଦୁଇଟା ଯାକ ମରିଗଲେ, ବୋହୂ ବିଧବା ହେଲେ, ମୁଣ୍ଡରେ ୟାଙ୍କର ଚଡ଼କ ପଡ଼ିଲା ଯେ ମୁଁ କେଉଁଭଳି ମୋ ଏ ବଂଶଟାକୁ ରକ୍ଷା କରିବି।
କେମିତି କୂଳରକ୍ଷା ହବ?
ଭଗବାନ ବିଷ୍ଣୁଙ୍କୁ ଟିକେ ଡାକିଲେ। କଲା ମୁନି ଜନ ମାନ୍ଦନ ଚୈଲୋକ୍ୟ ବନ୍ଦନ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳ, ଆରତ ତାରଣ ଦୀନ ବନ୍ଧୁ,
ଆରତ ତାରଣ ଦୀନ ବନ୍ଧୁ,
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଭୟ ଚରଣ ଏଣୁ ମାଗେ ଅନୁକ୍ଷଣ,
ତରିବାକୁ ଭବ ଭୟ ସିନ୍ଧୁ। ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳ, ଆରତ ତାରଣ ଦୀନ ବନ୍ଧୁ। ଓ ଡାକିଲେ ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ଚିନ୍ତା କଲେ, କହିଲେ ହେ ଚକ୍ରଧାରୀ, ତୁମେ ହେଉଛ ସବୁ କିଛି, ତୁମେ ଯଦି ରକ୍ଷା ନ କରିବ ତାହେଲେ ମୋତେ ବିପଦରୁ କିଏ ରକ୍ଷା କରିବ? ଏଇ କଥା ଚିନ୍ତା କରି ଭଗବାନ ବିଷ୍ଣୁଙ୍କୁ ଡାକିଲେ। ବିଷ୍ଣୁ ଚିନ୍ତା କଲେ, ଏ କହିଲେ ମା ତୁମେ ବ୍ୟସ୍ତ ହୁଅନି, ସତ୍ୟବତୀ, ଇଏ ହସ୍ତିନାର ରାଜବଂଶରେ ନିଶ୍ଚିତ ରୂପେ ଜଣେ ପୁତ୍ର ସନ୍ତାନ ଆସିବ, ତୁମେ ବ୍ୟସ୍ତ ହୁଅନି। ତୁମର ଗୋଟିଏ ପୁତ୍ର ରହିଛି, ସେ ହେଉଛି ବ୍ୟାସ। ବ୍ୟାସଙ୍କୁ ଟିକେ ଡାକନ୍ତୁ। ବ୍ୟାସ ଆସିଗଲେ ଏ ନିଶ୍ଚିତ ରୂପେ ପୁତ୍ର ଜନ୍ମ ହେବ। ହେ ଆଜ୍ଞା, ଏଇଠି ମୋର ବିଦ୍ୱାନ ବର୍ଗ ବିଚାର କରିବେ। ସ୍ମରଣ କରିଛନ୍ତି ସତ୍ୟବତୀ ବ୍ୟାସଙ୍କୁ। ବ୍ୟାସ ଆସି ଉପସ୍ଥିତ ହୋଇଛି, ମାଙ୍କ ପାଖରେ ପଡ଼ିଗଲେ।
ଆସିଲେ।
କହିଲେ ମା, ମୋତେ ଟିକେ କାହିଁକି ଏ ଅସମୟରେ ଡାକିଲେ, ଟିକେ କୁହନ୍ତୁ। ଆମର ଗୋଟେ ଛୋଟିଆ କଥା ଅଛି ବାବୁମାନେ, ମୋର ମା ମାନେ ଜାଣିଥିବେ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ପୁଅ, ଏଇଠୁ ଏ କଥାଟା ଉତ୍ପତ୍ତି ନାହିଁ। ସେ କହିଲେ ମା, ମୁଁ ତୋର ସନ୍ତାନ, ତୁ ଯାହା କହିବୁ ମୁଁ ତାଇ କରିବି।
ମାନିବି।
କହିଲେ ମାତୃନିନ୍ଦା ବ୍ୟାଧିଗ୍ରସ୍ତ, ଏ ପିତୃନିନ୍ଦା ଅଧୋଗତି, ବିପ୍ରନିନ୍ଦା କୂଳ କ୍ଷୟ, ଗୁରୁ ନିନ୍ଦା ନର୍କଗାମୀ। ଓ ମାତୃନିନ୍ଦା ବ୍ୟାଧିଗ୍ରସ୍ତ, ପିତୃନିନ୍ଦା ଅଧୋଗତି, ବିପ୍ରନିନ୍ଦା କୂଳକ୍ଷୟ, ଗୁରୁନିନ୍ଦା ନର୍କଗାମୀ। ତେଣୁ ମା ସତ୍ୟବତୀ ଯେତେବେଳେ କହିଛନ୍ତି, ଇଏ ସବୁଠୁ ଚିନ୍ତା କଲେ, କହିଲେ ତାହେଲେ କୂଳରକ୍ଷା କିଭଳି ହବ?
କିଭଳି?
ବ୍ୟାସ ଆସି ପହଞ୍ଚିଛନ୍ତି। ବ୍ୟାସ କହିଲେ ମା, ମୁଁ ମୋର ମାତୃତ୍ୱକୁ କଥାକୁ କେବେ ଲଙ୍ଘନ କରିବି ନାହିଁ, ମା ହେଉଛି ମୋର ସର୍ବସ୍ୱ।
ନା ନା।
କହିଲା କହ କି ଆଉ ମା, ଆମ ମା ଭଳି ମା ସିନା ଏକା ଶରଧାରୁ ବଳି,
ମା ସିନା ଏକା ଶରଧାରୁ ବଳି, ମା ସିନା ଏକା ଶରଧାରୁ ବଳି,
ମାର ସ୍ନେହ ମାର ଆଦର ମାର କୋମଳ ଡାକ କି ମଧୁର,
ମାର କୋମଳ ଡାକ କି ମଧୁର, ମାର କୋମଳ ଡାକ କି ମଧୁର,
ଆମ ରୋଗ ସେ ଯେ ମା ସିନା ବସି ଦେହ ମୁଣ୍ଡ ସିନା ଦିଅ ଆଉଁସି। ପୁଅ ଜାଣେ ମା କଥା, ମା ଜାଣେ ପୁଅ କଥା। ତେଣୁ ବ୍ୟାସ ଚିନ୍ତା କଲେ, କହିଲେ ମା ମୋତେ ନିର୍ଦ୍ଦେଶ କର, କାହିଁ ମୋତେ ଡାକିଛ? ନା ରେ ପୁଅ, କହିବୁନି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଭାସି ଯାଉଛି।
ତେଣୁ ତୁ ଏଇ ଯେଉଁ ଇଏ ଆମର ଅମ୍ବିକା ଅମ୍ବାଳିକା ଅଛନ୍ତି, ତାଙ୍କ ସହିତ ତୁ ପ୍ରୀତି ଆଚରଣ କର।
ନହେଲେ କୂଳରକ୍ଷା ହବନି।
ସେଇ ପୁତ୍ର ହେଲେ ଆମର ରାଜବଂଶ ହସ୍ତିନା ବଂଶ ରହିବ। ଯେତେବେଳେ ବୁଝିଗଲେ ଜ୍ଞାନୀ ବିଦ୍ୱାନ ବ୍ୟାସ, ମହତ ତପି ମହତ ଜ୍ଞାନୀ, ଯିଏ ଅଷ୍ଟାଦଶ ପୁରାଣର ସ୍ରଷ୍ଟା। ନାଇଁ, ମୋର ଏଇଠି ଗୋଟେ ପ୍ରଶ୍ନ ମୁଁ ବାବୁଙ୍କୁ ଦଉଛି। ଉଦ୍ଧବଙ୍କର ବାପା ବୋଉଙ୍କର ନାଁ କ'ଣ ଟିକେ ସାରଙ୍ଗ ବାବୁ କହିବେ?
ହଁ।
ନାଇଁ, କହିଦେବେ ନିଶ୍ଚିତ, ତାଙ୍କୁ ଜଣା ଅଛି। ଉଦ୍ଧବଙ୍କର ବାପା ମାଙ୍କର ନାଁ ଟିକେ କହ।
ଏଥର ହେଇଛି।
ନା ନାଇଁ, ଏପଟେ ହେଲା କ'ଣ ନା ଭାଇ ବୋଉ ପ୍ରଥମେ ପଡ଼ିଲେ ଆପଣଙ୍କର ଅମ୍ବିକା, ଅମ୍ବିକାଙ୍କ ସହିତ ପ୍ରୀତି ଆଚରଣ କଲେ ବ୍ୟାସ ଆଜ୍ଞା। ଅମ୍ବିକା ଟିକେ ଦେହଟାକୁ କଠୋର କରିଦେଲେ। ତେଣୁ ଯେତେବେଳେ ଦେହଟାକୁ କର୍କଶ କରିଦେଲେ, ଯେଉଁ ପୁତ୍ରଟା ଜନ୍ମ ହେଲା ସେଟା ପଣ୍ଡୁର ବର୍ଣ୍ଣ ହେଇଗଲା, କର୍କଶ ଶରୀର। ଶରୀର ଆଜ୍ଞା ଗୋଟେ ବିଦୀର୍ଣ୍ଣ ଶରୀର ହେଲା। ତେଣୁ ସେ ହେଲେ ପଣ୍ଡୁ। ତେଣୁ ଦ୍ୱିତୀୟ ଅମ୍ବିକା ଅମ୍ବାଳିକା ସହିତ ପ୍ରୀତି ଆଚରଣ କଲେ। ସେ ପ୍ରୀତି ଆଚରଣ କରୁଛନ୍ତି, ମୁହଁରେ ଗୋଟେ କପଡ଼ା ଘୋଡ଼େଇ ମୁଣ୍ଡ ମୁହଁଟାକୁ ଘୋଡ଼େଇ ପକେଇଲେ। ତେଣୁ ଅନ୍ଧ ପୁଅଟିଏ ଜନ୍ମ ହେଲା, ସିଏ ହେଲେ ଧୃତରାଷ୍ଟ୍ର। ପ୍ରଥମଟିଏ ହେଲେ ପଣ୍ଡୁ। ତେଣୁ ତୃତୀୟ ଗୋଟେ ଦାସୀ ସହିତ ପ୍ରୀତି କଲେ, ସେଥିରୁ ଜନ୍ମ ହେଲେ ବିଦୁର। ଯେଉଁ କୂଳରକ୍ଷା ମହାଭାରତରେ ରକ୍ଷା ହେଲା, ସତ୍ୟବତୀ ରକ୍ଷା କଲେ। ବ୍ୟାସ ଯଦି ନଥାନ୍ତେ ତାହେଲେ ଏ କୂଳ ବା ବଂଶ ରକ୍ଷା ହେଇପାରି ନଥାନ୍ତା। ପଣ୍ଡୁ ଆଉ ଧୃତରାଷ୍ଟ୍ର ଜନ୍ମ ହେଇନଥାନ୍ତେ, ବିଦୁର ଜନ୍ମ ହେଇନଥାନ୍ତେ। ଏ ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ଏ ସଜନୀରେ ଶୁଭିଲାଣି
ଖୋଳ କୀର୍ତ୍ତନ,
ସଜନୀରେ ଶୁଭିଲାଣି
ଖୋଳ କୀର୍ତ୍ତନ।
ନନ୍ଦୀ ଘୋଷେ ଆସୁଛନ୍ତି, ନନ୍ଦୀ ଘୋଷେ ଆସୁଛନ୍ତି, ଏ ଦଧିବାମନ ସଜନୀରେ
ଶୁଭିଲାଣି ଖୋଳ କୀର୍ତ୍ତନ,
ଆରେ ସଜନୀରେ ଶୁଭିଲାଣି।
ସିଦ୍ଧାର୍ଥଭକ୍ତିର ଲଢେଇ ପାଲାରେ ଆପଣମାନେ ଦେଖୁଥିଲେ ପାଲା କୂଳରକ୍ଷା। ତେବେ ଦ୍ୱିତୀୟ ଅଧ୍ୟାୟର ଶେଷ ଥାକରେ ଆମର ଗାୟକ ରତ୍ନ ବେଣୁଧର ମହାରଣା ଗୋଟିଏ ପ୍ରଶ୍ନ ରଖିଛନ୍ତି। ସେ ପ୍ରଶ୍ନଟିର ଉତ୍ତର ରଖିବେ ଆମର ଜ୍ଞାନତୀର୍ଥ ଶ୍ରୀଯୁକ୍ତ ସାରଙ୍ଗଧର ଶତପଥୀ।
ପଚାରିଛନ୍ତି ଗାୟକ ମହାଶୟ ବେଣୁଧର ମହାରଣା, ଉଦ୍ଧବଙ୍କର ବାପା ମା ନାଁ କ'ଣ? ଗୋଟିଏ ଶ୍ଲୋକ ଅଛି ଉଦ୍ଧବ ଗୀତାରେ, ଯାଦବାନାଂ କୁଳଶ୍ରେଷ୍ଠ ବିକ୍ରମ ନାମେ ଯାଦବ, ତସ୍ୟା ଭାର୍ଯ୍ୟା ପଦ୍ମାଳୟା ପୁତ୍ର ତସ୍ୟାସ୍ତି ଉଦ୍ଧବ।
ଅର୍ଥାତ୍
ଯାଦବାନାଂ କୁଳଶ୍ରେଷ୍ଠ, ଯାଦବମାନଙ୍କର କୂଳରେ ଜଣେ ଶ୍ରେଷ୍ଠ ଥିଲେ ଯାଦବ, ତାଙ୍କ ନାମ ଥିଲା ବିକ୍ରମ। ତସ୍ୟା ଭାର୍ଯ୍ୟା ପଦ୍ମାଳୟା, ତାଙ୍କର ପତ୍ନୀ ନାମ ହେଲା ଥିଲା ପଦ୍ମାଳୟା, ପୁତ୍ର ତସ୍ୟାସ୍ତି ଉଦ୍ଧବ। ଇଏ ବିକ୍ରମ ଏବଂ ପଦ୍ମାଳୟାଙ୍କ ଗର୍ଭୌରସ ମିଳନରେ ପୁତ୍ରଟିଏ ଜନ୍ମ ହୋଇଥିଲେ, ସେ ହେଉଛନ୍ତି ଭକ୍ତ ଉଦ୍ଧବ।
ଉତ୍ତରଟି ଠିକ୍ ଅଛି, ଯଥାର୍ଥ ଉତ୍ତର ଆପଣ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କଥାଟି ଯଥାର୍ଥ।
ବର୍ତ୍ତମାନ ଉଦଯାପନ କରିବା ପାଇଁ ଅନୁରୋଧ କରୁଛି।
ବୋଲ ହରି ହେ ହରି କରିବେ ଭବୁ ପାରି, ବୋଲ ହରି ହେ। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ବିପଦ ପଡ଼ିଲେ ଆପଦ ପଡ଼ିଲେ ସର୍ବେ ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି ରାମତାଳି ଦିଅ, ଇଏ ଭାରତର ଦୁଃଖ ଦୂର ହେ।